ଜୀବନ ଆରମ୍ଭ ହେଉ ହେଉ ଘଟିଗଲା ଜୀବନର ଚଲାପଥରେ କେଉଁଆଡ଼ୁ ମାଡ଼ି ଆସି କଳାବାଦଲ। କଳାବାଦଲ ଭିତରେ ଜୀବନଯାତ୍ରା ହଜିବାକୁ ଯାଉଥିବା ବେଳେ ହାତ ଧରି କେହି ଆସି ଉଦ୍ଧାର କରିବା ସହ ଆରମ୍ଭ କଲା ନୂଆ ଜୀବନ। କେହି କେହି କହନ୍ତି ବିଧବା ଅଶୁଭଙ୍କର ସଂକେତ। ବିଧବାଙ୍କ ସମ୍ପର୍କରେ ମଧ୍ୟ ଯୁଗେ ଧାରଣା ବଦଳିଛି ସତ, କିନ୍ତୁ ଏବେ ବି ଲୋକଙ୍କ ମନରେ ବିଧବାଙ୍କୁ ନେଇ ଅନେକ ଖରାପ ଧାରଣା ରହିଛି। କେହି କେହି ତ ବିଶ୍ୱାସ କରନ୍ତି ବିଧବାଙ୍କ ମୁହଁ ଚାହିଁଦେଲେ ଅଶୁଭ ଘଟିବ। କିନ୍ତୁ ଦୁନିଆରେ ଏଭଳି ଧାରଣା ଭିତରେ ଏମିତି ବି ଯୁବକ ଅଛନ୍ତି ଯେ ବିଧବାକୁ ଜୀବନସାଥୀ କରି ଉଦାହରଣ ପାଲଟିଛନ୍ତି। କେବଳ ବିଧବା ମହିଳାଙ୍କୁ ନୁହେଁ, ତାଙ୍କର ସନ୍ତାନକୁ ମଧ୍ୟ ଆଦରରେ କୋଳେଇ ନେଉଛନ୍ତି କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରାଦେଇପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ଆସନ୍ତୁ ଏ ବିଶାଳ ହୃଦୟର ଯୁବକଙ୍କ ସମ୍ପର୍କରେ ସାଲେପୁରରୁ ଜାଣିବା ଏହି ରିପୋର୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବୁହାଳ ଗ୍ରାମରେ ଅନୁସୟା ପରିଡ଼ା ସାଲେପୁର ଅଞ୍ଚଳରେ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ହାତ ଧରି ଜୀବନର ଚଲାପଥ ଅତିକ୍ରମ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ରୋଗାଗ୍ରସ୍ତ ହୋଇ 2021 ମସିହାରେ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଆଉ ଛାଡ଼ି ଯାଇଥିଲେ ନିଜର ଏକ କନ୍ୟା ସନ୍ତାନକୁ। କନ୍ୟା ସନ୍ତାନକୁ ସାଙ୍ଗରେ ଧରି ଜୀବନ ନୌକା ପାର କରିବା ବିଧବା ଅନୁସୟାଙ୍କ ପାଇଁ ବେଶ୍ କଷ୍ଟସାଧ୍ୟ ଥିଲା। ନିଃସଙ୍ଗ ଜୀବନ ଆଉ ତା ସହ ବିଧବା ହୋଇଯିବାର ବୋଝର ଯନ୍ତ୍ରଣା ବୋହିବା ବେଶ୍ କଷ୍ଟସାଧ୍ୟ ଥିଲା ଅନୁସୟାଙ୍କ ପାଇଁ। କିନ୍ତୁ ବିଧିର ବିଧାନ ପୁଣି ଅନୁସୟାଙ୍କ ମନରେ ଆଶା ସଞ୍ଚାର କଲା। ନିଃସଙ୍ଗ ଜୀବନର ଚଲା ପଥରେ ତାଙ୍କର ହାତ ଧରି ଚାଲିବା ପାଇଁ ଆଗେଇ ଆସିଥିଲେ ସାଲେପୁର ଚନ୍ଦ୍ରାଦେଇପୁର ଗ୍ରାମର ଯୁବକ ଅମୂଲ୍ୟ କୁମାର କର। ବିଧବାଙ୍କ ପ୍ରତି ସମାଜରେ ଥିବା ମନୋଭାବକୁ ଖାତିର ନକରି ତାଙ୍କ ହାତ ଧରି ମଥାରେ ପୁଣି ସିନ୍ଦୁର ଦେବା ପାଇଁ ଆଗେଇ ଆସିଥିଲେ ନିଶ୍ଚିନ୍ତକୋଇଲି ବୁହାଳ ରାଧାରାଣୀ ମଠରେ। ଅନୁସୟାଙ୍କ ମଥାରେ ପୁଣି ଚମକିଲା ସିନ୍ଦୁର, ହାତରେ ପୁଣି ଶଙ୍ଖା ପିନ୍ଧିଲେ ଅନୁସୟା। ଜୀବନ ତାଙ୍କର ପୁଣି ଆଶା ଆଉ ସମ୍ଭାବନାର ଭରିଗଲା। କେବଳ ସେତିକି ନୁହେଁ, ଅନୁସୟାଙ୍କ ଶିଶୁ କନ୍ୟାକୁ ମଧ୍ୟ ଆପଣାଇ ନେଇଛନ୍ତି ଅମୂଲ୍ୟ କୁମାର କର।
ଆପଣଙ୍କ ପରିଚୟ?
ମୋ ନାଁ ଅମୂଲ୍ୟ କୁମାର କର, ଚନ୍ଦ୍ରାଦେଇପୁର, ସାଲେପୁର।
ଅମୂଲ୍ୟ, ଆପଣ ଯେଉଁ ବିବାହ କଲେ?
ଦେଖନ୍ତୁ ଆଜ୍ଞା, ସମାଜ ଆପଣ ଭଲ କାମ କଲେ ବି କହିବ, ଖରାପ କାମ କଲେ ବି କହିବ। ତେଣୁ ସମାଜ ସେଇ ଲୋକକୁ ପ୍ରାଧାନ୍ୟ ଦେବ ଯିଏ ସମାଜକୁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦେଉଛି। ତେଣୁ ମୋ ମତରେ ଯେଉଁମାନେ ବିଧବା ହେଇଯାଉଛନ୍ତି, କମ୍ ବୟସରେ ଅଛନ୍ତି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆଉ ମୋ ପାଇଁ ଗୋଟେ ନାରୀକୁ ସମ୍ମାନ ମୋ ପାଇଁ ବଡ଼ ଜିନିଷ ଥିଲା, ଯେଉଁଥିପାଇଁ ମୁଁ ସିଦ୍ଧାନ୍ତ ନେଇଥିଲି। ମୁଁ ମ୍ୟାରେଜ୍ କରିନଥିଲି, ଆପଣଙ୍କ କଥା ସତ୍ୟ, କିନ୍ତୁ ମୁଁ ସିଦ୍ଧାନ୍ତ ନେଇଥିଲି ଯେ ମ୍ୟାରେଜ୍ କରିବି ବୋଲି। ଯାହାକୁ ମ୍ୟାରେଜ୍ କଲି ସେ ଜଣେ ବିଧବା ଲୋକ, ଠିକ୍ ଅଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆମର, ଆମ ପରିବାରର ପ୍ଲସ୍ ସେମାନଙ୍କ ପରିବାରର ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏବଂ ଉଭୟ ପରିବାରର ସହମତି କ୍ରମେ ଆମର ମନ୍ଦିରରେ ହିଁ ବିବାହ କାର୍ଯ୍ୟ ହୋଇଥିଲା। ଆଜ୍ଞା, ଭଲ କାମକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ନିଶ୍ଚିନ୍ତ ଭଲ କହିବେ। ବାକି ଏଠି ମାନେ ପ୍ରଭୁ ରାମଚନ୍ଦ୍ରଙ୍କ ପତ୍ନୀ ସୀତାଙ୍କୁ ବି ଲୋକ ଆଙ୍ଗୁଠି ଉଠେଇଛନ୍ତି। ତେଣୁ ଲୋକଙ୍କ କାମ ହେଲା କହିବା, ତ ମୋତେ ସେଗୁଡ଼ା କିଛି ଫରକ ପଡ଼ିବନି। ପ୍ରଥମ ଜିନିଷ, ମୋ ପରିବାର ବହୁତ ଖୁସି ଅଛନ୍ତି ମୋର ଏ ସିଦ୍ଧାନ୍ତରେ, ଆଉ ମୋ ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ 100% ଗ୍ରହଣ କରିଛନ୍ତି, ଯେଉଁଟାକି ସେଇଟା ମୋତେ ଖୁସି ଲାଗୁଛି। ବାକି ସମାଜରେ ବହୁତ କିଛି କଥା କହିବେ, ସେଗୁଡ଼ାକୁ ମୋତେ କିଛି ଫରକ ପଡ଼େନି।
ଏ ବିବାହକୁ ନେଇ କେମିତି?
ବହୁତ ଖୁସି ଅଛି ମୁଁ। ମୁଁ ବହୁତ ଖୁସି ଅଛି ବିବାହକୁ ନେଇକି। ଆଉ
ସମାଜକୁ କ'ଣ, ଏଇ ଯେଉଁ ଆପଣ କଲେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏଇଆ ବାର୍ତ୍ତା ଦେବି, ସମାଜର ଯୁବଗୋଷ୍ଠୀ ସେମାନେ ସାମ୍ନାକୁ ଆସନ୍ତୁ। ଏଇଭଳି ଯେଉଁମାନେ ପରିସ୍ଥିତିରେ ଅଛନ୍ତି ସେମାନଙ୍କର ବି ସୋସାଇଟିରେ ବଞ୍ଚିବାର ସମସ୍ତ ଅଧିକାର ଅଛି। ସେଇଭଳି କିଛି ଆପଣ ଚୟନ କରନ୍ତୁ ଏବଂ ଗୋଟେ ନାରୀକୁ ସମ୍ମାନ ଦିଅନ୍ତୁ, କାରଣ ନାରୀକୁ ସମ୍ମାନ ଦେବା ଗୋଟିଏ ବଡ଼ କାମ, ତାଠାରୁ ପୁଣ୍ୟ କାମ ଆଉ କିଛି ନାହିଁ।
ଅନୁସୟା ଥିବାରୁ କରବାବୁଙ୍କ ହାତ ଧରିବାରୁ ଧନ୍ୟବାଦ। ନିଶରେଣୀରେ ଥିବାରୁ ବାପା ବୋଉଙ୍କୁ, କରବାବୁଙ୍କୁ ହାତ ଧରିବାରୁ ଧନ୍ୟବାଦ। ନିଶରେଣୀରେ ଥିବାରୁ କରବାବୁ ବାପା ବୋଉଙ୍କ ପ୍ରସ୍ତାବ ଦେବା ପାଇଁ ଦେଲେଠାରୁ ଘର ଲୋକ ରାଜି ହେଲେ, ମୁଁ ବି ରାଜି ହେଲି, ସେଥିପାଇଁ ଧନ୍ୟବାଦ। ବିବାହରେ ରାଜି ହେଲି, ତାଙ୍କ ହାତ ଧରିଥିବାରୁ ବହୁତ ଖୁସି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।